ଡକ୍ଟର ଦୀପକ ଜେନା। ସେଇଟା ତ ଗୋଟେ ଅବାଗିଆ କଥା। ତଥାପି ଏ ବର୍ଷ 18ଟା ନାଟକ କରିଛି। 18ଟା, 19ଟା ପ୍ରକୃତରେ, ଆଉ ଗୋଟେ ଗଣା ଯାଉନି। 18ଟା ଟୋଟାଲି। ସବୁ ଯାକ ଭଲ ହେଇଛି ପ୍ରାୟ ପାଖାପାଖି। ଯେହେତୁ ମୁଁ ସବୁ ଗୁଡ଼ାକ ଲେଖିଛି, ତେଣୁ ମୁଁ ତ ଗୋଟାକୁ କାହାକୁ ଭଲ କହିବିନି, ସବୁ ଗୁଡ଼ାକ ଭଲ ହେଇଛି। ଏଥର ଖାଲି ଖଣ୍ଡଗିରି ନୁହଁ, ଯେତେବେଳେ ଯାତ୍ରାର ମାନ କମିଯାଏ ସେତେବେଳେ ଲୋକ ଆଇଟମ୍ ଡ୍ୟାନ୍ସ ଖୋଜନ୍ତି। ଏଥର ଆପଣ ଦେଖନ୍ତୁ, ଏ ବର୍ଷ ଆରମ୍ଭରୁ କୌଣସି ପ୍ରକାର ଆଇଟମ୍ ସଙ୍ଗ ଚାଲୁନାହିଁ। ତେଣୁ ଦର୍ଶକମାନଙ୍କ ରୁଚି ବଦଳିଛି, ନାଟକର ଶୈଳୀ ବଦଳିଛି, ନାଟକର ମାନ ମଧ୍ୟ ବଢ଼ିଛି। ହଁ, ଏଥର ତ ସେଇଆ ହେଇଛି। ଏଥର ବହୁତ ଲୋକ ଆସୁଛନ୍ତି ଯେଉଁମାନେ ଫ୍ୟାମିଲି ନେଇକି। ଆପଣ ଖଣ୍ଡଗିରିରେ ତାର ଉଦାହରଣ ପାଇଥିବେ, ଭୁବନେଶ୍ୱରରେ ବି ତାର ଉଦାହରଣ ମିଳିଛି। ଯେହେତୁ ନାଟକ ବଦଳିଛି, ନାଟକ ବର୍ତ୍ତମାନ ଦର୍ଶକମାନଙ୍କୁ ଟାଣୁଛି। ଏଇଟା ଗୋଟେ ଶୁଭ ସଂକେତ ଯେ ଲୋକ ଟିକେଟ୍ ପାଉନାହାନ୍ତି, ଫେରିକି ଯାଉଛନ୍ତି। ଆମ ଯାତ୍ରା ଆଗେଇଛି, ଆଗକୁ ଆହୁରି ଆଗେଇବ।